ପଦ୍ମପୁରରେ ନେତା କିଏ? ନ୍ୟୁଜ୍ କୋଡ଼ ପରବର୍ତ୍ତୀ ପ୍ରସଙ୍ଗ। ଭୋଟ ଦେଉଛି ପଦ୍ମପୁର। କଡ଼ା ସୁରକ୍ଷା ଭିତରେ 319 ମତଦାନ କେନ୍ଦ୍ରରେ ଭୋଟ ଚାଲିଛି। ଦିନ 3ଟା ସୁଦ୍ଧା 65.28% ମତଦାନ ହୋଇଛି। ଆଉ ମାତ୍ର ଅଳ୍ପ ସମୟ ରହିଛି, ପାଖାପାଖି ଅଧଘଣ୍ଟେରୁ କମ୍ ସମୟ ରହିଛି, ଭୋଟଦାନ ପ୍ରକ୍ରିୟା ସରିବ। 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,57,474 ଭୋଟର। ଲମ୍ବା ଲାଇନ୍ରେ ଭୋଟର ଆସି ମତାଧିକାର ସାବ୍ୟସ୍ତ କରୁଛନ୍ତି। ବିଶେଷ କରି ମହିଳା, ଯୁବ ଭୋଟରଙ୍କ ଭିତରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି। ମହିଳାମାନେ ଲମ୍ବା ଲାଇନ୍ରେ ଆସି ଭୋଟ ଦେଉଛନ୍ତି। ବୟସ୍କ, ଦିବ୍ୟାଙ୍ଗ ଓ ରୋଗଗ୍ରସ୍ତ ଭୋଟର ବି ଗଣତନ୍ତ୍ରରେ ମହାନ ପର୍ବରେ ନିଜକୁ ସାମିଲ କରିଛନ୍ତି। 319ଟି ବୁଥରୁ 79ଟି ଅତି ସମ୍ବେଦନଶୀଳ, 120 ବୁଥରେ ୱେବକାଷ୍ଟିଂ କରାଯାଇଛି, 66ଟି ବୁଥରେ ସିସିଟିଭି ଲାଗିଛି। ମତଦାନରେ ନିୟୋଜିତ ହୋଇଛନ୍ତି ମୋଟ 1276 ପୋଲିଂ ଅଧିକାରୀ ଏବଂ କର୍ମଚାରୀ। 12ଟି ପରିଚୟ ପତ୍ରରୁ ଯେକୌଣସି ଗୋଟିଏ ଆଣି ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ଅପରାହ୍ନ 4ଟା ଯାଏ ଯେହେତୁ ମତଦାନ ଚାଲିବ, ତେଣୁ ଆଉ ଅଳ୍ପ ସମୟ ରହିଛି। କିଭଳି ଭାବରେ ମୁକ୍ତ, ଅବାଧ, ଶୃଙ୍ଖଳିତ ମତଦାନ କରାଯାଇପାରିବ, ସେଥିପାଇଁ ସମସ୍ତଙ୍କର ନଜର ରହିଛି। ମୁତୟନ ରହିଛନ୍ତି 1413 ପୋଲିସ କର୍ମଚାରୀ, 9 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ନିୟୋଜିତ ଅଛନ୍ତି। 8 ତାରିଖରେ ଗଣତି ପରେ ଜଣାପଡ଼ିବ ପଦ୍ମପୁରରେ ନେତା କିଏ। ପଦ୍ମପୁରରେ ତ୍ରିମୁଖୀ ଲଢ଼େଇ ହେଉଛି। ବିଜେଡିର ବର୍ଷା ସିଂ ବରିହା, ବିଜେପିର ପ୍ରଦୀପ ପୁରୋହିତ ଏବଂ କଂଗ୍ରେସରୁ ସତ୍ୟଭୂଷଣ ସାହୁଙ୍କ ଭିତରେ ମୁକାବିଲା ଚାଲିଛି। ଗୋଟେ ପଦ୍ମପୁରବାସୀ ବିଜେଡିକୁ ଆଶୀର୍ବାଦ କରିବେ ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଶା ବ୍ୟକ୍ତ କରିଛନ୍ତି।
Expect the people of Padampur to bless the BJD in the Padampur by-election.
Padampur ଉପନିର୍ବାଚନ ପାଇଁ ମତଦାନ ଚାଲିଛି। ପ୍ରଥମ ଥର ମତଦାନ ସାବ୍ୟସ୍ତ କରୁଥିବା ଯୁବକ, ମହିଳା ଭୋଟରଙ୍କ ଭିତରେ ଦେଖିବାକୁ ମିଳିଛି ଖୁବ୍ ଉତ୍ସାହ। ପଦ୍ମପୁର ବ୍ଲକ ଦେଉଳି ଗ୍ରାମରେ ଥିବା ପିଙ୍କ ବୁଥଠାରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV Bargarh bureau head Mahendra Kumar Sahu.
Padampur ଉପନିର୍ବାଚନ ପାଇଁ ମତଦାନ। ଆମେ ଅଛୁ ଦେଉଲିଠାରେ ଥିବା ପିଙ୍କ ବୁଥରେ। ଏଠି ଦୁଇଟି ବୁଥ ହେଇଛି, 221 ଏବଂ 222 ନମ୍ବର ବୁଥ ରହିଛି। ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଥମ ଥର ଦେଉଥିବା ମତଦାନ ଦେଉଥିବା ମହିଳା। ତ କ'ଣ କହିବ, ଆଜି ପ୍ରଥମ ଥର ନିର୍ବାଚନର ଯେଉଁ ପ୍ରାର୍ଥୀମାନଙ୍କୁ ମତଦାନ ଦେଇଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ଭୋଟ। ଆଜି ମୁଇଁ ଫାର୍ଷ୍ଟ ଟାଇମ୍ ଭୋଟ ଦେଇଛେଁ। ଆଉ ଏଇଟା ଗଣତନ୍ତ୍ରର ଗୋଟେ ମହୋତ୍ସବ ଆଉ ତାର ଗୋଟେ ପାର୍ଟ ହେଇକିରି ତ ପହଲା ମୋତେ ବହୁତ ଖୁସି ଲାଗୁଛେ। ଆଉ ଯେନ୍ ଭୋଟଟା ମୁଇଁ ଦେଇଛେ, ମୁଇଁ ଆଶା କରୁଛେ କି ଏଇଟା ଆମର ଇ ଏରିଆର, ଆମର ଅଞ୍ଚଳର ବିକାଶରେ ବହୁତ ଆମକେ ସାହାଯ୍ୟ କରବା। ହେନ୍ତି ତ ଆପଣ ଦେଖିବେ ବୋଲେ ସବୁ ନେତା ମନ୍ତ୍ରୀ କହେସନ୍ କି ଆମେ ଏଇଟା କରମୁ, ଆମେ ସେଟା କରମୁ, ତୁମର ଅଞ୍ଚଳ ଏଇଟା କରିଦେମୁ। ବଟ୍ ଇଥର ଯେହେତୁ ଫାର୍ଷ୍ଟ ଦେଇଛେଁ ବୋଲେ ଏଇଟା ମୋର ମନେ ଗୋଟେ ଆଶାଟେ ଅଛେ କି ଯାହାକେ ବି ଆମେ ଜିତାମୁ, ଆମ ନେତା ମନ୍ତ୍ରୀ କରମୁ, ସେ ଆମର ସବକିର ଭଲ ଲାଗି, ଆମର ମଙ୍ଗଳ ଲାଗି, ଆମର ଏରିଆର ସବକର ଲାଗି କାମ କରିବେ ବୋଲି ଆଶା କରିବୁ।
ତ ଆମର ଯେନ୍ ଏମଏଲଏ ଥିଲେ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା, ତାଙ୍କର ପରଲୋକ ଲାଗି ବାଇ ଇଲେକ୍ସନ୍ ଫିର୍ ସେ ହେଇଛେ। ତ ଆମେ ଆଉ ଥରେ ଭୋଟ ଦେଇକରି ଗୋଟେ ଭଲ ପ୍ରାର୍ଥୀକେ ବାଛମୁ ବୋଲି ଆଶା ରଖିଛୁ। ଆଉ ସେ ଆମର ଅଞ୍ଚଳର ବିକାଶ ଲାଗି ବହୁତ କିଛି ଷ୍ଟେପ୍ ଆଗକେ ନେବେ ବୋଲି ମୁଇଁ ଆଶା କରୁଛୁ। ଭୋଟ ଦେବା ଆମ ମୌଳିକ ଅଧିକାର, ଆଉ ଆମେ ଭୋଟ ଦେଇକରି ଆମ ନିଜର ପ୍ରାର୍ଥୀକେ ବାଛସୁଁ ବୋଲି ଆମର ଗଣତନ୍ତ୍ର ଦେଶ ହିଁ ହେ। ଆଉ ଏଇ ପ୍ରକ୍ରିୟାରେ ଆମେ ଗୋଟେ ଅଂଶ ହେଇପାରିଛୁ ବୋଲି ମୁଁ ନିଜକେ ବହୁତ ଧନ୍ୟ ମନେ କରସି।
Thank you. ଆପଣ କେମିତି, ଆପଣ ମଧ୍ୟ ମତଦାନ ସାବ୍ୟସ୍ତ କରିସାରିଛନ୍ତି, ତ କେମିତି?
ମୁଁ ମତଦାନ ସାବ୍ୟସ୍ତ କରିସାରିଛି। ମୋର ଏଇଟା ବହୁତ ଥର ହେଲାଣି, ତିନି ଚାରି ଥର ହେଲାଣି। ତ ଆମର ବାଇ ଇଲେକ୍ସନ ଏଥର ପିଙ୍କ ବୁଥ୍ ହେଇଛି, ତ ଯାହାଫଳରେ ଟିକେ ଉତ୍ସାହ ଅଛି।
କେମିତି ବାଇ ଇଲେକ୍ସନରେ କେମିତି?
ଗେଟ୍ ବି ସଜା ହେଇଛି, ଆଉ ବି ସବୁ ମହିଳା କର୍ମଚାରୀ ଅଛନ୍ତି, ସେଇଟା ଗୋଟେ ନୂଆ ହେଇଛି। ଆଉ ଆମ ଗାଁରେ ଫାର୍ଷ୍ଟ ଥର ଟାଇମ୍ ପିଙ୍କ ବୁଥ୍ ହେଇଛି, ଆଉ ସେଲ୍ଫି ପଏଣ୍ଟ ବି ବହୁତ ଭଲ ହେଇଛି।
ଦେଖୁଥିବେ, ଯୁବବର୍ଗଙ୍କ କଥା କହିବା, ମହିଳା ଯୁବ ବର୍ଗ ଯୁବ ମତଦାନ ସାବ୍ୟସ୍ତ କରିସାରିଛନ୍ତି। ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ସହିତ ତାଙ୍କର ମତଦାନ ଦେଇଛନ୍ତି ଏବଂ ତାଙ୍କର ପ୍ରିୟ ନେତାଙ୍କୁ ବାଛିଛନ୍ତି। ତେବେ ଜନତା ଜନାର୍ଦ୍ଦନ ଯାହା ମତଦାନ ସାବ୍ୟସ୍ତ କରିଛନ୍ତି, ତାହା 8 ତାରିଖରେ ସ୍ପଷ୍ଟ ହେବ କିଏ ପଦ୍ମପୁର ବିଜୟୀ ହେଉଛି। ପଦ୍ମପୁର ଭିଡ଼ିଓଗ୍ରାଫର ଅଞ୍ଜନଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏବଂ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଉଭୟ ମଧ୍ୟ ବିଭିନ୍ନ ବୁଥରେ ରହିଛନ୍ତି। ପ୍ରକାଶ, ଆପଣ କେଉଁଠି ଅଛନ୍ତି ଏବଂ କିଭଳି ଭାବରେ ମତଦାନ ପ୍ରକ୍ରିୟା ଜାରି ରହିଛି? ଖୁବ୍ କମ୍ ସମୟ ରହିଛି, ଅର୍ଥାତ୍ ଯେଉଁ ମତାଧିକାର ସାବ୍ୟସ୍ତ କରିବା ପାଇଁ ଯେଉଁ ସୁଯୋଗଟି ଆଣିଥାଏ ଏଇ ନିର୍ବାଚନୀ ପ୍ରକ୍ରିୟା, ସେଠି କିଭଳି ଭାବରେ ଉତ୍ସାହ ଆମେ ଦେଖୁଛେ? ଦିନ ତମାମ ଯେଉଁଭଳି ଭାବରେ ଉତ୍ସାହ ରହିଥିଲା, ଶେଷ ମୁହୂର୍ତ୍ତରେ ମଧ୍ୟ ସେମିତି ଉତ୍ସାହ ରହିଛି?
ବିଷୟରେ ଦେଖନ୍ତୁ, ସକାଳୁ ତ ଦିନ ତମାମ ସେ ବାବଦରେ ଆମେ ତାଜା ସୂଚନା ଦେଉଛୁ, ତାଜା ଚିତ୍ର ମଧ୍ୟ ଦେଉଛୁ। ଆଉ ଅନ୍ୟ କଥା ଗୋଟେ ଏଠି ମୁଁ ଯୋଡ଼ିବା ପାଇଁ ଚାହିଁବି, ନା ଗୋଟେ ଯାନିଯାତ୍ରାର ପରିବେଶ, ନା ମୀନା ବଜାରର ପରିବେଶ, ନା ପୁନେଇ ପର୍ବର ପରିବେଶ, ତଥାପି ଆମେ ଦେଖୁଛେ ଏଠି ଖୁସିର ଝଲକ ଦେଖିବାକୁ ମିଳୁଛି, ଆନନ୍ଦର ପ୍ରତିଫଳନ ଏଠି ହେଉଛି। କାରଣ ତାର ଗୋଟେ ବୟାନ ଜାରି କରୁଛି, ସାକ୍ଷୀ ରୂପେ ରହିଛି ଯେଉଁ ସେଲ୍ଫି ପଏଣ୍ଟ। ସାଧାରଣତଃ ସମସ୍ତେ ଜାଣିଥାନ୍ତି ଯେ ଗୋଟେ ଭଲ ସ୍ଥାନକୁ ଯେତେବେଳେ ବି ଯେ ଯାଇଥାନ୍ତି କିମ୍ବା ଗୋଟେ ପୁନେଇ ପର୍ବ ଲାଗିଥାଏ କିମ୍ବା ମୀନା ବଜାର ଲାଗିଥାଏ, ସେଠି ସେଲ୍ଫି ପଏଣ୍ଟ ଥାଏ। କିନ୍ତୁ ଇଏ ହେଉଛି ତାଠାରୁ ଆହୁରି ବଡ଼ କଥା ହେଲା, ଗଣତନ୍ତ୍ରର ଯେଉଁ ମହାପର୍ବ ବୋଲି କୁହାହେଉଛି ନିର୍ବାଚନକୁ, ସେଇ ଅବସରରେ ଏଠି ସେଲ୍ଫି ପଏଣ୍ଟ କରାଯାଇଛି। କେବଳ ସେତିକି ନୁହେଁ ମୃଣାଳ, ମୁଁ କହିବି ଯେ ଯେଉଁ ଏଠିକାର ଯେଉଁ ଝିଅମାନେ ଅଛନ୍ତି, କୁନି କୁନି ଝିଅମାନେ ଅଛନ୍ତି, ସେମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ସ୍ୱେଚ୍ଛାସେବୀ ରୂପେ ଏଠି କାମ କରୁଛନ୍ତି। ଯେଉଁ ଭୋଟର୍ସ ମାନେ ଆସୁଛନ୍ତି ତାଙ୍କୁ ସହଯୋଗ କରିବା, ବିଶେଷ କରି ଦିବ୍ୟାଙ୍ଗ ଭୋଟର୍ସ କଥା କୁହନ୍ତୁ, ବରିଷ୍ଠ ଭୋଟର୍ସ କଥା କୁହନ୍ତୁ, ସେମାନଙ୍କୁ ଠିକ୍ ସ୍ଥାନରେ ନେଇକି ବୁଥରେ କେମିତି ପହଞ୍ଚେଇବା, କାହାକୁ ପାଣି ଯଦି ଦରକାର ପଡ଼େ ସେ ପାଣି ଦେବା। ତ ଇଏ ଏଇ ପୁରା ଯେଉଁ ଯେମିତି କହିଲି, ଯେଉଁ ମହାନ ପର୍ବ କଥା କହିଲି, ସେଲ୍ଫି ପଏଣ୍ଟ କଥା କହିଲି, କାରଣ ଏ ପିଙ୍କ ବୁଥରେ ଏସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଇଏ ତାକୁ ଆହୁରି ଅଧିକ ଭାବରେ ଆକର୍ଷିତ କରୁଛି। ପ୍ରଥମେ ତାଙ୍କ ମୁହଁରୁ, ଜଣଙ୍କ ମୁହଁରୁ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କେମିତି ସବୁ ଆଜି ପୁରା ଦିନ ତମାମ ହେଲା ଆପଣଙ୍କର ସେବା?
ଭଲ୍ ହେଲା ସାର୍, ଭଲ୍ ହେଲା।
ହଁ,
ମୋ ନାଁ ହେଉଛି ସୌଦାମିନୀ ସୁନା। ମୁଁ SSD high school ନୃସିଂହନାଥରୁ ଆସିଛି। ଆଜି ଆମେ ଏହି ନିର୍ବାଚନ ପ୍ରକ୍ରିୟାରେ ପିଙ୍କ ବୁଥ୍ ହିସାବରେ ବା ଭଲେଣ୍ଟିୟର ହିସାବରେ ଏଠାକୁ ଆସିଛୁ। ଏଠାରେ ଆମର କାର୍ଯ୍ୟ ହେଉଛି, କୌଣସି ବୟସ୍କ ଲୋକ ଆସୁଛନ୍ତି ଯେଉଁମାନେ କି ଠିକ୍ ହିସାବରେ ଚଲାବୁଲା କରିପାରୁନାହାନ୍ତି, ସେମାନଙ୍କୁ ଆମେ ଭୋଟ ଦେବା ସ୍ଥାନକୁ ନେଇଯାଉଛୁ। କାହାକୁ
ତ ଆଜି ଗୋଟେ ଭଲ ଲାଗିଲା, ଏ ପ୍ରକାର ଗୋଟେ ସେବା କରିବାର ସୁଯୋଗ ମିଳିଲା, ଭଲ ଲାଗିଲା?
ହଁ ସାର୍, ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ନିଶ୍ଚିତ ଆଉ କିଛି ଭୋଟର୍ସଙ୍କ ପ୍ରତିକ୍ରିୟା ନେବା, କାରଣ ଯେଉଁ ପିଙ୍କ ବୁଥ୍ କଥା ମୁଁ ପୂର୍ବରୁ କହୁଥିଲି, ଏଠି ଦୁଇଟି ବୁଥ୍ ଅଛି, 129 ଆଉ 130 ବୁଥ୍ ରହିଛି। ତ ସକାଳେ ଆମେ ଦେଖୁଥିଲେ ଯେତେବେଳେ କି ସକାଳ 6:30ରୁ, ଯଦିଓ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହେଲା, 6:30ରୁ ଆମେ ଦେଖିଲେ ଅନେକ ମହିଳା ସେମାନେ ଲମ୍ବା ଧାଡ଼ିରେ ଥିଲେ। ତ ସୂଚାଇ ଦେଉଥିଲା ଯେ ମହିଳାମାନେ କେତେ ଆଗ୍ରହ ପ୍ରକାଶ କରୁଛନ୍ତି ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ, ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଆମେ ଚିତ୍ର ଟିକେ ବଦଳି ଯାଇଛି, ମହିଳାମାନେ ହୁଏତ ତାଙ୍କର ମତଦାନ କରି ସେମାନେ ଫେରି ଯାଇଛନ୍ତି। ଏଣୁ ଆମେ ଦେଖୁଛୁ ଯେ ପୁରୁଷମାନେ ଲମ୍ବା ଧାଡ଼ିରେ ବର୍ତ୍ତମାନ ଠିଆ ହେଇଛନ୍ତି। ତ ତାଙ୍କ ମୁହଁରୁ ଶୁଣିବା, ଦିନ ତମାମ କାହିଁକି ସେମାନେ ଛାଡ଼ିଦେଲେ, ଏ ଶେଷ ସମୟରେ ଯେତେବେଳେ କି ମତଦାନ ପ୍ରକ୍ରିୟା ବନ୍ଦ ହେବା ପାଇଁ ଆଉ ଅଳ୍ପ ସମୟ ଅଛି, ଆପଣମାନେ ଆସିଲେ, କ'ଣ ହେଲା ସାର୍, ସକାଳେ କାହିଁକି ଆସିଲେନି?
ନାଇଁ, ଆଜି ଦିନ ସାରା ତ ଏଟା ଏଇ ବୁଥଟା ବହୁତ ଭିଡ଼ ଅଛି ସାର୍, ସେଥିଲାଗି ଆମେ ସକାଳେ ବି ଆସିଥିଲୁ, ବହୁତ ଭିଡ଼ ଥିଲା, ଫେରି ଗଲୁ, ଏବେ ଫେର ଆସିଛୁ।
ଓକେ, ଆପଣ?
ଆଜ୍ଞା, ଇନ ବହୁତ ଭିଡ଼ ରହୁଛି ଆଜ୍ଞା। ବର୍ତ୍ତମାନ ଦୁଇ ଭାଗ କରି ହେତା ଆଜ୍ଞା। ଆମର ମାନେ ଏଇଟା ଶୁଣନ୍ତୁ, 6 ନମ୍ବର ୱାର୍ଡ଼ ଆଉ ବହୁତ ଭିଡ଼ ରହୁଛି ଏଇଟା। ଏବେ ବି ଦୁଇ ଭାଗ କରାହେବା। ସକାଳେ ବି ଆସିଥିଲି 7, 7:30 ବଜେ।
ଓକେ, ତ ନିଶ୍ଚିତ ରୂପେ ଇଏ ଗୋଟେ ସୂଚନା ଦଉଛି, ବାର୍ତ୍ତା ଦଉଛି ଯେ ଲୋକମାନେ କେତେ ଆଗ୍ରହ ପ୍ରକାଶ କରୁଛନ୍ତି ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ, ଯାହାକି ସାଧାରଣତଃ 5 ବର୍ଷକୁ ଥରେ ସୁଯୋଗ ମିଳିଥାଏ।
ସକାଳେ 7:30 ବଜେ ବି ଆସିଥିଲି।
କିନ୍ତୁ ଯେହେତୁ ସିଟିଂ ବିଧାୟକ ଯିଏ ଥିଲେ ତାଙ୍କର ଦେହାନ୍ତ ହୋଇଛି, ଏଣୁ ଏଠି ଉପନିର୍ବାଚନ ଅନୁଷ୍ଠିତ ହେଉଛି, ଆଉ ସେଇ ସୁଯୋଗକୁ କିଏ ବି ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି, ବିଶେଷ କରି ଭୋଟର୍ସଙ୍କ କଥା ଯଦି ଆମେ କହିବା।
ଆମର 6 ନମ୍ବର ୱାର୍ଡ଼ରେ ବେଶୀ ଭିଡ଼ ହଉଛି ଆଜ୍ଞା, ଆଉ ଏଇ ୱାର୍ଡ଼ ଆଉ ଗୋଟେ ହଉ।
ଆପଣମାନେ ଯୋଉ ଆଜି ଭୋଟ ଦେବା ପାଇଁ ଆସିଛନ୍ତି, ସେ ୱାର୍ଡର ଆଉ ଗୋଟେ ହବ ନ ହବ ସେଇଟା ଏବେ କାହିଁକି ଆଲୋଚନା କରିବା।
ଆମେ ସକାଳୁ 7 ବଜେରୁ ଲାଗିଛୁ ଆଜ୍ଞା, ଏତ୍କି ବେଲା ହେଲାନ ଯଦି ନି ପାଇବାର୍।
ସକାଳ 7ଟାରୁ ଆସିକି ଠିଆ ହେଇଛନ୍ତି, ଏତେ ପର୍ଯ୍ୟନ୍ତ ଆସିନି?
ହଁ, ବହୁତ ଭିଡ଼ ଅଛି।
ଓକେ, ତ ବହୁତ ଭିଡ଼ ଅଛି ବୋଲି କହୁଛନ୍ତି, ନିଶ୍ଚିତ ରୂପେ ଗୋଟେ ଭଲ ସୂଚନା ବୋଲି ମଧ୍ୟ ଆମେ କହିବା।
କିନ୍ତୁ ଯାହା ପ୍ରକାଶ ଆପଣ ପଚାରୁଥିଲେ, ଉତ୍ସାହ ନିଶ୍ଚୟ ରହିଛି, ମାନେ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିଲେ ମଧ୍ୟ ଲୋକେ ନିରୁତ୍ସାହିତ ହେଉନାହାନ୍ତି। କାରଣ ଯେମିତି ଆପଣ ମଧ୍ୟ କହୁଥିଲେ, ଗଣତନ୍ତ୍ର ପାଇଁ ଗଣତନ୍ତ୍ର ଯେଉଁ ପ୍ରକ୍ରିୟା ରହିଥାଏ, ନିର୍ବାଚନ ଗୋଟିଏ ପ୍ରକ୍ରିୟା, 5 ବର୍ଷରେ ଥରେ ସୁଯୋଗ ମିଳେ। କିନ୍ତୁ ଏଠି ଯେହେତୁ ଜଣେ ବିଧାୟକଙ୍କର ଦେହାନ୍ତ ହେଲା, ତାପରେ ପୁଣି ଥରେ ଯେହେତୁ ସୁଯୋଗ ମିଳିଛି, ସେଇ ପ୍ରକ୍ରିୟାରେ ନିଜକୁ ସାମିଲ କରିବା ପାଇଁ କେହି ପଛଘୁଞ୍ଚା ଦେଉନାହାନ୍ତି। ଯେତେ ଅସୁବିଧା ଆସିଲେ ମଧ୍ୟ ସେଥିରେ ସାମିଲ ହେଉଛନ୍ତି। ଧନ୍ୟବାଦ ପ୍ରକାଶ, ବିସ୍ତୃତ ଆଲୋଚନା ଆମ ରହିଥିବାରୁ। ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତ, କିଭଳି ଭାବରେ ଆପଣ ମଧ୍ୟ ଦେଖୁଛନ୍ତି ଯେ ଏଇ ପ୍ରକାର ଉତ୍ସାହ ରହିଛି ଲୋକଙ୍କ ମନରେ ଏବଂ ଯେଉଁଭଳି ଭାବରେ ଶେଷ ମୁହୂର୍ତ୍ତରେ ମାନେ ଭୋଟଦାନ ପ୍ରକ୍ରିୟା ରହିଛି, ଖୁବ୍ କମ୍ ସମୟ, କମ୍ ଅବଧି ରହିଛି, 4ଟାରେ ଭୋଟଦାନ ପ୍ରକ୍ରିୟା ସରିବ, 4ଟା ପର୍ଯ୍ୟନ୍ତ ଯେଉଁମାନେ ମାନେ ଥିବେ ସେମାନେ ଭୋଟ ଦେବା ପାଇଁ ସୁଯୋଗ ପାଇବେ ସମସ୍ତେ ଯେଉଁମାନେ ସେଠି ଉପସ୍ଥିତ ରହିଥିବେ?
ହଁ, ନିଶ୍ଚିତ ଭାବରେ ମୃଣାଲ କହିବା, ଆମେ ବର୍ତ୍ତମାନ ଅଛୁ ପାଇକମାଲର ଜର୍ଜଗଡ଼ରେ ଏବଂ ଏଇ ଜାଗାରେ ଗୋଟିଏ ପ୍ରକାର ଭୋଟ ଗ୍ରହଣ, ଯାହା ଭୋଟର ଆସିଥିଲେ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି। ତଥାପି ମଧ୍ୟ ଯେହେତୁ 4ଟା ସମୟ ରହିଛି ଏବଂ ନିର୍ବାଚନ କମିଶନ 4ଟା ସମୟ ପର୍ଯ୍ୟନ୍ତ ବୁଥରେ ଯିଏ ଆସିଲେ ଭୋଟ ଦେଇପାରିବେ କହିଛନ୍ତି, ସେଇଥିପାଇଁ ପୁଲିଂ ଅଧିକାରୀମାନେ ଅପେକ୍ଷା କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଭୋଟର ବର୍ତ୍ତମାନ ନାହାନ୍ତି ଆମେ ବୁଥରେ କହିପାରିବା, ସେଇଥିପାଇଁ ପୁଲିଂ ଅଧିକାରୀମାନେ ତଥାପି ମଧ୍ୟ ଅପେକ୍ଷା କରିଛନ୍ତି। ସିଧାସଳଖ ଆଲୋଚନା କରିବା ଏଇ ନିର୍ବାଚନ କିଭଳି ଭାବରେ ଥିଲା ଏବଂ କ'ଣ କହିବେ? ଦେଖୁଛୁ ଆପଣମାନେ ପ୍ରାୟ ଭୋଟର ନାହାନ୍ତି, କିନ୍ତୁ ଅପେକ୍ଷା କରିଛନ୍ତି। କେମିତି କ'ଣ ଆଜି ଭୋଟରମାନେ ଆସିଥିଲେ, ମତ ସାବ୍ୟସ୍ତ କଲେ?
ସାର୍, ସକାଳ 7ଟାରୁ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଆଉ ଭୋଟର ଦାତାମାନେ ମଧ୍ୟ ବହୁତ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦେଲେ ଏ ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ 3:35 ପର୍ଯ୍ୟନ୍ତ। ଆଉ ଟୋଟାଲ ଭୋଟିଂ ଥିଲା ସାର୍ 856, ଆଉ ପୋଲିଂ ହୋଇଛି 656, ମିନିମମ୍ ମାନେ 75% ସାର୍।
କ'ଣ କହିବେ, କିଭଳି ଭାବରେ ଲୋକ ଆସୁଥିଲେ ଯେତେବେଳେ ଏବଂ କେମିତି ସଠିକ ଭାବରେ ଶାନ୍ତି ଶୃଙ୍ଖଳା ସହ ମତଦାନ ସରିଲା?
ହଁ ସାର୍, ଶାନ୍ତି ଶୃଙ୍ଖଳା ସହ ମତଦାନ ସରିଲା।
କ'ଣ କହିବେ? ଦେଖୁଛୁ ଆପଣ ମଧ୍ୟ ସମସ୍ତେ ଠିକ ଠାକ ଭାବରେ କାମ କରିଛନ୍ତି। କ'ଣ କହିବେ, କିଭଳି ଭାବରେ ମତଦାନ ସରିଛି?
ବହୁତ ବଢ଼ିଆ ଭାବରେ, ବହୁତ ସୁନ୍ଦର ଭାବରେ ଏଇ ଆମର ଏଇ ମାନେ ସମାପ୍ତ ହେଲା। ଆଉ ତାପରେ ମୁଖ୍ୟତଃ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମର ଗ୍ରାମବାସୀର ଯେଉଁ ଏଜେଣ୍ଟ ମାନେ ଅଛନ୍ତି ତଥା ଏ ଯେଉଁ ଜନସାଧାରଣ ଅଛନ୍ତି, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କଲେ ଆଉ ବହୁତ ସୁନ୍ଦର ଭାବରେ ଆମର ଭୋଟ ଦାନ।
କେତେ ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ?
ଆମେ 4ଟା ଯାଏ ପ୍ରାୟ ରହିବୁ, ତାପରେ ସମାପ୍ତ କରିବୁ ଆମେ।
ନିଶ୍ଚିତ ଭାବରେ ମୃଣାଲ, ଶୁଣୁଥିଲେ କିଭଳି ଭାବରେ 4ଟା ସମୟ ଯେହେତୁ ରହିଛି, 4ଟା ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଜଣେ ନୂଆ ଭୋଟର ଅଛନ୍ତି, ଯିଏ ପ୍ରଥମ ଥର ପାଇଁ ଭୋଟ ଦେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖୁଛୁ ଭୋଟ ଦେବା ପାଇଁ ଆସିଥିଲେ, ପ୍ରଥମ ଥର ଭୋଟ ଦେଇଛନ୍ତି, କେମିତି କ'ଣ ଅନୁଭୂତି, କିଭଳି ଭାବରେ ଆଗ୍ରହ ରହିଥିଲା?
ମୋତେ ତ ବହୁତ ଆଗ୍ରହ ରହିছে। ମୁଇଁ ଫାଷ୍ଟ ଭୋଟର ଆଉ ମୋତେ ନିଜକେ ନିଜ ଅନୁଭବ ଲାଗୁଛେ ଯେ ମୁଇଁ ନିଜର ଅଧିକାର ଚୟନକେ ମୁଇଁ ଖୋଜିଛେଁ ଆଉ ଆମର ଯେ ଯୁବାପିଢ଼ିମାନଙ୍କର ବିକାଶ ଏ ଅଞ୍ଚଳ କରିପାରବା, ଆମେ ସେ ଭଳିଆ ଲୋକକେ ଭୋଟ ଦେମୁ।
କ'ଣ କହିବେ, ଯେତେବେଳେ ଆସିଲେ କେମିତି ଆଗ୍ରହ ଥିଲା? ଆପଣ ଜଣେ ବର୍ତ୍ତମାନ ଭାରତୀୟ ନାଗରିକର ମାନ୍ୟତା ପାଇଛନ୍ତି।
ବହୁତ ଖୁସି ଲାଗୁଛେ।
ନିଶ୍ଚିତ ଭାବରେ ମୃଣାଲ, ଶୁଣୁଥିଲେ କିଭଳି ଭାବରେ ଜଣେ ଯୁବ ଭୋଟର କହୁଥିଲେ, ସେ ପ୍ରଥମ ଥର ପାଇଁ ଭୋଟ ଦେଇଛନ୍ତି, ତାଙ୍କର ପ୍ରିୟ ନେତାଙ୍କୁ ବାଛିଛନ୍ତି, ଏଇଥିପାଇଁ ତାଙ୍କୁ ଖୁସି ଲାଗୁଛି। ଅପରପକ୍ଷରେ ଯଦି ଦେଖିବା, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଥିଲା ଆଜି ଆମେ କହିପାରିବା ମୃଣାଲ, କାରଣ ଉତ୍ତରାଞ୍ଚଳ ଆଇଜି ଖୋଦ୍ ଦୀପକ କୁମାର, ବରଗଡ଼ ଏସ୍ପି ବିଭିନ୍ନ ବୁଥକୁ ବୁଲିଥିଲେ ଏବଂ ଯେଉଁ ରହିଥିଲା 79ଟି ସମ୍ବେଦନଶୀଳ ବୁଥ୍, ସେଇ ବୁଥରେ ପୋଲିସ ସୁରକ୍ଷା ବଳୟ ବଢ଼ାଇ ଦିଆଯାଇଥିଲା ଏବଂ ସୁରକ୍ଷା ବଳୟ କଡ଼ାକଡ଼ି ରହିଥିଲା। ଅପରପକ୍ଷରେ ବରଗଡ଼ ଜିଲ୍ଲାପାଳ ମଧ୍ୟ ବିଭିନ୍ନ ବୁଥ୍ ବୁଲିଛନ୍ତି ଏବଂ ଆଜି ଆମେ ଯେତେବେଳେ ବିଭିନ୍ନ ବୁଥକୁ ଯାଇଥିଲୁ, ମହିଳାଙ୍କ ଭୋଟରଙ୍କ ସଂଖ୍ୟା ବଢ଼ିଥିଲା, ଯୁବପିଢ଼ି ଭୋଟରଙ୍କ ସଂଖ୍ୟା ବଢ଼ିଥିଲା ଏବଂ ମୋଟାମୋଟି ଯଦି ଦେଖିବା ଶାନ୍ତି ଶୃଙ୍ଖଳା ସହ ଗୋଟିଏ ପ୍ରକାର ମତଦାନ ଜାରି ରହିଛି।
ତେଣୁ ସେଇ ଲକ୍ଷ୍ୟଟି ନିଶ୍ଚୟ ରହିଥାଏ।
ଆଉ କିଛି ସମୟର
ଯେଉଁ ନିର୍ବାଚନୀ ପ୍ରକ୍ରିୟା ରହିଥାଏ, ସେଠିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି କିଭଳି ଭାବରେ ଲୋକମାନେ ଭୋଟଦାନ ସୁରୁଖୁରୁରେ କରିପାରିବେ, ଆଉ ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଥାଏ। ଆଉ ସେଭଳି ବ୍ୟବସ୍ଥା ଭିତରେ ଯେମିତି ଆପଣ ଚିତ୍ତରଞ୍ଜନ ସୂଚନା ଦେଉଛନ୍ତି, ସୁରୁଖୁରୁରେ ମତଦାନ, ଯେଉଁ ମତଦାନ କେନ୍ଦ୍ରଟିରେ ଆପଣ ମଧ୍ୟ ଉପସ୍ଥିତ ରହିଛନ୍ତି, ସେଠି ସୁରୁଖୁରୁରେ ମତଦାନ ହୋଇଛି। ଏବଂ ଯେମିତି ଆପଣ ପୋଲିଂ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ସେମାନେ ମଧ୍ୟ କିଭଳି ଭାବରେ ଭଲ ଭାବରେ ମତଦାନ ମତାଧିକାର ସାବ୍ୟସ୍ତ ଲୋକମାନେ କରିପାରିବେ ତା ଉପରେ ପ୍ରାଧାନ୍ୟ ଦେଇଥିଲେ। ତ ନିଶ୍ଚିତ ଭାବରେ ଯେଉଁ ଉଦ୍ଦେଶ୍ୟଟି ରହିଛି ପଦ୍ମପୁରବାସୀଙ୍କର, ତାଙ୍କର ନେତା କିଏ ହେବେ, କାହାକୁ ସେମାନେ ନିର୍ବାଚିତ କରିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଆଉ ମାତ୍ର ଅଳ୍ପ ସମୟର ପ୍ରତୀକ୍ଷା ରହିଛି ଯେତେବେଳେ ଭୋଟଦାନ ପ୍ରକ୍ରିୟା ସରିଯିବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମିଶ୍ର, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।